ଦୀର୍ଘ 5 ଦିନ ପରେ ଖୋଲିଲା ମାର୍କେଟ ବିଲଡିଂ। ଭୁବନେଶ୍ୱରର ମାର୍କେଟ ବିଲଡିଂ ଗତ 5 ଦିନ ହେବ ବିଏମ୍ସିର ନିର୍ଦ୍ଦେଶକ୍ରମେ ବନ୍ଦ ଥିଲା। କିନ୍ତୁ ସେଠାରେ ସ୍ଥାୟୀ ଦୋକାନ କରିଥିବା ବ୍ୟବସାୟୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଛି ବିଏମ୍ସି ଏନଫୋର୍ସମେଣ୍ଟ ୱାର୍ଡ ଅଫିସର ଏବଂ ପୋଲିସ ପ୍ରଶାସନ। ସୂଚନା ଅନୁଯାୟୀ, ସେଠାରେ ଥିବା ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେତୁ ପୋଲିସ ପ୍ରଶାସନ ମାର୍କେଟ ବିଲଡିଂ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ସମସ୍ତ ଉଠା ଦୋକାନଗୁଡ଼ିକୁ ସେଠାରୁ ବାହାର କରାଯିବା ପରେ ପରିବେଶ ଶାନ୍ତ ରହିଛି। ପୁଣି ଥରେ ଦୋକାନ ଖୋଲିବାକୁ ନେଇ ବ୍ୟବସାୟୀମାନେ ଖୁସି ଅଛନ୍ତି। ଭୁବନେଶ୍ୱର
ମୋ ନାଁ ନରସିଂହ ରାଓ, ମୟୂରୀ ଦୋକାନ ଆମର। ଦୀର୍ଘ 4 ଦିନ ହେଲାଣି ଆମର ଦୋକାନ ବନ୍ଦ ଅଛି। ଏ ଫୁଟପାଥ ଲୋକଙ୍କ ସକାଶେ ବହୁତ ଅସୁବିଧା ଅନୁଭବ କରୁଥିଲୁ। ତେଣୁକରି ଆମର ବର୍ତ୍ତମାନ ଆମର ଦାବିଟା ଟିକେ ପୂରଣ ହେଇଛି। ଆମର ଏଇ ସକାଶେ ଆମେ ବହୁତ ଖୁସି ଅଛୁ। ଏଇଟା ସବୁଦିନ ପାଇଁ ଏମିତି ଥାଉ, ସେଇଟା ହେଲେ ଆମକୁ ଭଲ ଲାଗିବ। କାହିଁକିନା ଗରାଖ ବି ସମସ୍ତେ ଶାନ୍ତି ଚାହୁଁଛନ୍ତି। ଶାନ୍ତିରେ ଆସିକିନା ଦୋକାନଟା ବୁଲାବୁଲି କରିବା ପାଇଁ ଭଲ ଲାଗୁଛି ତାଙ୍କୁ ବି। ଗହଳି କରିକିନା ଲୋକଙ୍କୁ ହଇରାଣ ହେଉଛନ୍ତି, ବହୁତ ଅସୁବିଧା ଅନୁଭବ କରୁଛୁ, ତାଥିରୁ ମୁକ୍ତି ଦରକାର ଆମକୁ। ତେଣୁ ଦେଖାଯାଉ, ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି, ଖୁସି ଲାଗୁଛି ବର୍ତ୍ତମାନ।
ଅସୁବିଧା ହେଲା କ'ଣ, ଲୋକମାନେ ଯାତାୟାତ ବହୁତ ଇଏ ହେଲେ, ଅଳିଆ ଆବର୍ଜନା ହେଉଥିଲା। ବର୍ତ୍ତମାନ ଦେଖନ୍ତୁ କେତେ ଶାନ୍ତି ଶୃଙ୍ଖଳା, କେତେ ମାନେ ବଢ଼ିଆ ଲାଗୁଛି। ଆଉ ଲୋକମାନେ ବି ବସିପାରିବେ। ଲୋକମାନେ ରାତିରେ ବହୁତ ମାନେ ବହୁତ ଖରାପ ଇଏ ମାନେ ଆଡ୍ଡାସ୍ଥଳୀ ଗୋଟେ ବନିଯାଇଥିଲା। ଆଉ ବାହାର ଲୋକ ବି ଏଥିରେ ବହୁତ ପଇସା ପତ୍ର କାରବାର କରୁଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ମାନେ ପରିବେଶ କ୍ଲିନ୍ ରହୁଛି। ଆଉ କୌଣସି ଗୋଟେ ଦୁର୍ଘଟଣା ହେଲେ ବି ଫାୟାର ଗାଡ଼ି ବି ଆସିପାରିବ କି କୌଣସି ଗାଡ଼ି ବି, ମାଲ ଗାଡ଼ି ବି ଆସିପାରିବ। ଆଗେ କ'ଣ ପଶି ପାରୁନଥିଲେ, ଏଇଆ ଆଉ।
ଆଉ ମୁଖ୍ୟତଃ ମାନେ ଆପଣ ମୁଖ୍ୟ ଯେଉଁ ତାଙ୍କୁ ବିରୋଧ କରିବାର ମୁଖ୍ୟ କାରଣଟା କ'ଣ ଥିଲା?
ମୁଖ୍ୟ କାରଣ ଥିଲା କ'ଣ, ଅଳିଆ ଆବର୍ଜନା ବହୁତ ଥିଲା ଏଠି। ମାନେ ଭଲ ଭଲ ଲୋକ ବି ଆସିପାରୁନଥିଲେ। ଭଲ ଭଲ ଲୋକ ମାନେ ପଶିବା ପାଇଁ ମାନେ ଘୃଣା କରୁଥିଲେ। ଏତେ କ୍ରାଉଡ଼ ହେଉଥିଲା ଯାହାକି ମାନେ ଲୋକମାନେ ପଶିବା ପାଇଁ ମାନେ ଭାରି ଇଏ ହେଉଥିଲେ। ଏତେ କ୍ରାଉଡ଼ରେ ପଶିବା ପାଇଁ ଲୋକମାନେ ମାନେ ବର୍ତ୍ତମାନ ଯେମିତି ଡେଙ୍ଗୁ ଆସିଲାଣି, ଯେମିତି ଇଏ ଆସିଲାଣି, ମଙ୍କି ପକ୍ସ ଆସିଲାଣି, ଇଏ ଆସିଲାଣି, ସେଥିପାଇଁ ଆଉ ଏଇସବୁ ପାଇଁ ବର୍ତ୍ତମାନ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।